ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଅଛନ୍ତି ଅଇଁଠା ସାହୁ, ଯିଏକି କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ତାଙ୍କର ଭାଇରାଲ ହେଇଥିଲା, ଯେଉଁଥିରେ କି ସେ ଗୋଡ଼ରେ ଗୁପଚୁପ୍ ପାଇଁ ଅଟା ଦଳୁଥିଲେ। ଅଇଁଠା ବାବୁ, ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ। ଆପଣ ଆଜ୍ଞା
ହଁ ବାପା, ହଉ ହଉ ହେଲା ଆଜ୍ଞା, ଆପଣମାନଙ୍କୁ ବି ନମସ୍କାର।
ଅଇଁଠା ବାବୁ, ଆପଣ କୁହନ୍ତୁ, ଆପଣଙ୍କ ସତରେ ଗୋଡ଼ରେ ଅଟା ଚକଡୁଥିଲେ ଗୁପଚୁପ୍ କରିବା ପାଇଁ?
ହେ ବାପା, ମୁଁ ତୋର ବାପ ବୟସରେ ହେବି ରେ, ମିଛ କଥା ଜମାରୁ କହିବି ନାହିଁ।
ହୁଁ,
ଶୁଣୁ ଶୁଣୁ, ସେଇ କଥାଟା କହୁଛି ପରା।
ହଁ ତ, ନାଇଁ ସତ କୁହନ୍ତୁ ଆପଣ। ହଁ,
କିଏ ସେ ଗୋଟାଏ ମିଛରେ ସେଟାକୁ ହାଉଲିଙ୍ଗି କରିଦେଇଛି, କିନ୍ତୁ ମୁଁ କେହି ଆମେ ଗୁପଚୁପ ସଂଘ ଆମର ଅଛି ବାପା, କେହି ଆମର ଗୋଡ଼ରେ ଚକଟି ଚକଟି କୋଉ କେହି କରୁନା ଆମେ।
ମାନେ ଗୁପଚୁପ୍ରେ ଆପଣ ଗୋଟେ ସଂଘ ୟୁନିଟ୍ ବି କରିଛନ୍ତି।
ହଁ ବାପା, ଆମେ ବି ଷ୍ଟ୍ରାଇକ୍ ପଇଲେ
ବଢ଼ିଆ ବଢ଼ିଆ। ଆପଣ ତାମାନେ ସତ କଥା କହୁଛନ୍ତି ଯେ ଗୋଡ଼ରେ ଗୁପଚୁପ୍ ଆପଣ ଚକଡ଼ନ୍ତି ନାହିଁ, ମାନେ ସେ ଯେଉଁ ଅଟା ଚକଡ଼ନ୍ତି ନାହିଁ।
ନା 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 ନା।
ସେ ଫଟୋ ଯେଉଁ ଭାଇରାଲ ହେଲା, କେମିତି କ'ଣ ସେ ଫଟୋ କେଉଁଠୁ ଆସିଲା?
ଏ ଶୁଣୁ ବାପା, ଆଜିକାଲିକା କେତେ ପ୍ରକାର ସବୁ ଯୋଡ଼ା ଯୋଡ଼ି କରିକି ଫଟୋ ଏନେ ଦେଖିବୁ, ତୋ ସାଙ୍ଗରେ ମତେ ଯୋଡ଼ିଦେବେ, କହିବେ ଏଇଟା ଗୁପଚୁପ ହେଲା।
ନାଇଁ ଥାଉ ସେ, ନାଇଁ ଥାଉ। କେମିତି କ'ଣ ସେ ଯେଉଁ ଅଟା ଚକଡ଼ନ୍ତି?
ଏଇ ବାପା, ମତେ ଲାଗିଲାଣି ତୁ ମୋର ହିସାବ ପତ୍ର ସବୁ ନେଇଯିବୁ, ମୋ ବେପାର ବାନ୍ଦା କରି ବସିଲାଣି।
ଆରେ ବେପାର, ଆପଣଙ୍କ ବେପାର ବିଷୟରେ ପଚାରୁନି ଯେ।
ନା ନା, ତୋର ଉଦ୍ଦେଶ୍ୟ ଖରାପ ମତେ ଲାଗିଲାଣି।
ନାଇଁ ନାଇଁ, ଆପଣ
ତୁ ଆଜି ପଚାରିବୁ ଗୁପଚୁପ କେମିତି କରୁଛ, ଅଟା କେତେ ପକଉଛ, ମଇଦା କେତେ ପକଉଛ, ସେଥିରେ ସୋଡ଼ା କେତେ ପକଉଛ।
କେହି ନାଇଁ, ଆମର ସେଗୁଡ଼ା ଆରେ ବାବା, ଆମର ସେଗୁଡ଼ା ଜାଣେ।
ହେ ବାପା,
ଆପଣ କୁହନ୍ତୁ ଯେ ଆପଣ ଗୋଡ଼ରେ ନ ଚକଡ଼ି ପ୍ରକୃତରେ କେମିତି କ'ଣ ଚକଡ଼ନ୍ତି ଅଟା?
ଏଇ ଦି ହାତରେ 50 ବର୍ଷ,
ଏ ହାତ ଆପଣଙ୍କର?
50 ବର୍ଷ ହେଲାଣି ଚକଟି ଚକଟି ଆସୁଛି।
ନାଇଁ ନାଇଁ, ସେ ଟିକେ ହାତଟା ଆଗ ଦେଖ, ସେ ହାତ ଟିକେ ଦେଖାନ୍ତୁ, କ'ଣ ହେଇଛି ଏଇଟା ଆପଣଙ୍କର?
ଇଏ କିଛି ନୁହେଁ ରେ, ଇଏ ଆମର ଯୋଉ ଖଟା ପାଣି, ତୁ ମୋ ଗୁପଚୁପ ଖାଇନୁ ବୋଧେ। ଆଉ
ନାଇଁ ଖାଇନି ତ ନାଇଁ, ଭଲ ତେବେ ହେଇଛି, ଖାଇବା କଥା ବି ନୁହେଁ।
ଗୁପଚୁପ ହାଣ୍ଡି ଗୋଟେ ଯୋଉ ଖଟା ପାଣି ହାଣ୍ଡି ରହେ, ମୁଁ ଡେଲି ଗୁପଚୁପ ଦେଇ ଦେଇକି ତା ଭିତରେ ହାତ ପୁରେଇ ଦେଇକି ଦି ଚରଖା ମାରିଦେବି, ଯୋଉ ଟେଷ୍ଟ ଲାଗିବ।
ହଁ, ଛି ଛି, ଏମିତି ହାତରେ ଏ ହାତ ମାନେ ଏ ହାତ ସଫା କରୁନାହାନ୍ତି?
ଏ ବାପା, ସେ ସ୍ୱାଦ ତୁ ପାଇନୁ। ହାତ ସଫା ମୋର ସେଇ ଭିତରେ ହେଇଯାଏ।
ଛି ଛି ଛି।
ନା ବୁଝୁନଉ ତୁ
ଆଚ୍ଛା ମୋତେ କୁହନ୍ତୁ, ଏମିତି ଲୋକ ଖାଉଛନ୍ତି ଆପଣଙ୍କ ଠାରୁ?
କିରେ, କାହିଁକି ଖାଇବେନି? କଣ ଆଜି ଦିନେ ଓଳିଏ ମୁଁ ବେପାର କରୁଛି?
ନାଇଁ, ଲୋକ ଆପଣ ହାତ ଦେଖୁନାହାନ୍ତି?
ଦୀର୍ଘ 50 ବର୍ଷ ହେଲାଣି ବେପାର କରୁଛି ମୁଁ।
ନାଇଁ, ହଁ ଯେ ଲୋକ ଆପଣ 50 ବର୍ଷ ହେଲାଣି ଖାଲି ଗୁପଚୁପ ବିକୁଛନ୍ତି ଆଉ?
ହେ ବାପା, ନା, ଗୁପଚୁପ ଏବେ 2-3 ବର୍ଷ ହେଲା ଆସୁଛି, ତା ପୂର୍ବରୁ ମୋ ବାପା କରୁଥିଲା। ମୁଁ କଣ ଇଟିଲି କରିଥିଲି, ଆଳୁ ଚପ୍ ବି, ଡବଲ ଆଳୁ ଚପ୍ ଜାଣିଛୁ କଣ?
ଆଚ୍ଛା, ଇଟିଲି ଯା
ଯା ତ କାନ ଉଠିଲା, ତୁ ଜାଣିନଥାଇ।
ଡବଲ ଆଳୁଚପ, ଇଏ କି ଅଦ୍ଭୁତ କଥା, ଡବଲ ଆଳୁଚପ।
ସିଙ୍ଗଡ଼ା ଖାଇଛୁ? ସିଙ୍ଗଡ଼ା ବାପା।
ଆଚ୍ଛା, ସିଙ୍ଗଡ଼ାରୁ ମନେ ପଡ଼ିଲା, ଆପଣ ନା ସେଇ ଅଇଁଠା ସାହୁ ନା ଯିଏକି ସିଙ୍ଗଡ଼ା ବିକୁଥିଲେ ଗୋଟେ ବସଷ୍ଟାଣ୍ଡ ପାଖରେ?
ହଁ, ସେ ବହୁତ ଦିନ କଥା ହେଲାଣି, ସେ ବହୁତ ଗୋଟେ ହାଲା ହେଇଥିଲା ଚାରିଆଡ଼େ।
ହଁ, ସେଇ ହାଲା ହେଇଥିଲା କ'ଣ ନା ଆପଣ ଗୋଟେ ଝିଅ ଆପଣଙ୍କ ଠାରୁ ସିଙ୍ଗଡ଼ା ଖାଇଲା, ସେ ସିଙ୍ଗଡ଼ାଟା ଖଟା ହେଇଥିଲା, ଆପଣ ତାକୁ କହିଲେ କ'ଣ ନା ତୋ ପାଟି ଖଟା।
ଆଉ ପାଟି ଖଟା କହିବି ନାହିଁ ଯେ, ମୁଁ ଜାଣିଛି ମୋ ସିଙ୍ଗଡ଼ାଟା କେତେ ଦିନରେ ଖଟା ହବ। ସେତେବେଳକୁ ହଁ 2 ଦିନ ହେଇଥିଲା, ମୁଁ ସିଙ୍ଗଡ଼ାଟାକୁ ଖାଇବାକୁ ଦେଇଥିଲି।
ଦି ଦିନର ସିଙ୍ଗଡ଼ା ଆପଣ ତାକୁ ଦେଇଥିଲେ?
ଯଦି ଶୁଣ ମୋ କଥା ହେ, 5-6 ଦିନ ଯଦି ହେଇଥାନ୍ତା, ସେତେବେଳକୁ ଯଦି ସେ ଖଟା କହିଥାନ୍ତା, ମୁଁ ମାରିଥାନ୍ତି।
ମାନେ ଆପଣ ଖାଦ୍ୟରେ ସ୍ୱଚ୍ଛତା ଅବଲମ୍ବନ କରିବା ପୁରା ଭୁଲି ଯାଇଛନ୍ତି।
ଏ ବାପ, ତୁ ମୋ ସିଙ୍ଗଡ଼ା ଖାଇନାଉ। ଆଉ 2 ଦିନ ସିଙ୍ଗଡ଼ା ଖାଇବୁ, ଯଦି ପାଟିରୁ ତୋର ଲାଳ ନ ବାହାରିବ, ତାହେଲେ ମୋ ନାଁ ଅଇଁଠା ସାହୁ ନୁହଁ।
ପାଟିରୁ ଲାଳ ବୋହିବ କି ନାହିଁ ମୁଁ ଜାଣିନି। ହଁ ଯେ ପାଟିରୁ ଲାଳ ବୋହିବ କି ନାହିଁ, କିନ୍ତୁ ଆଉ
କଥା କହୁଛି ମତେ, ମୁଁ ଜାଣିଛି ରେ ବାପା, କଥା କହୁଛି ମତେ। ସିଙ୍ଗଡ଼ା ଖଟା ହେଇଗଲା, ପାଟି ଖଟା ହେଇଗଲା।
ଆରେ ଏଇଟା ସେଇଟା କ'ଣ କରୁଛ?
ପାନ ଖଣ୍ଡେ ଖାଉନୁ?
ପାନ ମୁଁ ଖାଏନି, ଏଠି ପାନ ଖାଇ ହେବନି।
ଏ ବାପା, ମୋ 14 ପୁରୁଷରେ କେହି ମନା କରିଥିଲେ ମତେ ଅଙ୍ଗ ଖଳକ ମନା କରିଦଉଛୁ, ବୁଝିଲୁ?
ଆପଣ ଛି ଛି, ଆପଣ ଏମିତି ପାନ ବି ଖାଉଛନ୍ତି ମାନେ ଗୁପଚୁପ ଦେଲାବେଳେ? ସେଇଟା କ'ଣ ସେଇଟା ଅସନା କରୁଛନ୍ତି? ଆପଣଙ୍କର ସ୍ୱଚ୍ଛତା କୌଣସି ମାନେ ସଫାସୁତୁରା କିଛି ବି ରଖୁନାହାନ୍ତି। ଆଚ୍ଛା, ଆପଣ ପାନ ଖାଇକି ଏମିତି ହାତରେ ବି ପୋଛୁଛନ୍ତି, ସେଇଥିରେ ହାତରେ ପୁଣି ଗୁପଚୁପ ବି ଦେବେ।
ମତେ ଗୋଟେ କଥା କହିଲୁ, କଣ ପିଙ୍କି ଜାନି ଧରିକି ବୁଲି ମୁଁ ବଜାର ଉପରେ ହାତରେ ପଛକୁ ନେବେ, ଆଉ କଣ ପାମଗା?
ହଁ, ସେ ଛାଡ଼ନ୍ତୁ, ସେ ଛାଡ଼ନ୍ତୁ। ଓହୋ, ମୋତେ ସେ ସିଙ୍ଗଡ଼ା କଥା କୁହନ୍ତୁ, ଆପଣ ସେ ଝିଅକୁ ଏମିତି କାହିଁ କହିଲେ?
ଆରେ ଧନ, ମୋ ସିଙ୍ଗଡ଼ା 2 ଦିନ ଯାକେ, 2 ଦିନ କଣ 5 ଦିନ ଯାକେ ବି କିଛି ହବ ନାହିଁ। ମୁଁ ଜାଣିଛି ମୋ ସିଙ୍ଗଡ଼ା କେତେ ଦିନରେ ଖଟା ହବ।
ସେଥିପାଇଁ ଏମିତି ଗୋଟେ ଝିଅଟାକୁ କହିପାରିବେ ଆପଣ?
ହଁ, କଣଟା ଖାଇଗଲା ସେଇଠୁ ତୁ କହୁନୁ?
ଆଉ ଯେଉଁ ଖାଇଥିଲେ ମନେ ଅଛି ନା ନାହିଁ, ଯେଉଁ ପିଠିରେ ଦୁଇଟା ଦେଇଥିଲେ?
କଣ ଖାଇଥିଲି? ମୁଁ କଣ ନୂଆ ଖାଇଛି ରେ?
ମାନେ ଏଇଟା ଅଭ୍ୟାସ,
ମୋ ବାପା ଖାଇଛି, ମୁଁ ତା ପୁଅ ଖାଇଛି, ମୋ ପୁଅ ବି ଖାଇବା ଅବସ୍ଥାକୁ ଆସିଲାଣି।
ମାନେ ଏଇଟା ପୁରା ଆପଣଙ୍କର ଅଭ୍ୟାସ ହେଇଗଲାଣି ଖାଇବା। ଖାଇବେ ପଛେ କିନ୍ତୁ ଖାଦ୍ୟରେ ସ୍ୱଚ୍ଛତା ଅବଲମ୍ବନ କରିବେ ନାହିଁ।
ନା, ଜମା ନାହିଁ। ଶୁଣୁ।
ନାଇଁ, ଆପଣଙ୍କର ଯଦି ହାତରେ ଏତେ ଜିନିଷ ହେଇଛି, ସେ ଯେଉଁ ପାଣି ଘାଣ୍ଟୁଛନ୍ତି, ତ ଅସନା ମସନା ଲୋକଙ୍କୁ ରୋଗ ହେବ। ଆପଣ ଗ୍ଲୋଭ୍ସ ଫ୍ଲୋଭ୍ସ ୟୁଜ୍ କରୁନାହାନ୍ତି?
କଣ କହିଲୁ? ଗୋଲପ୍ସ?
ଗ୍ଲୋଭ୍ସ, ହଁ
ହେ ବାପା, ଗୋଟାଏ ଜରି ଭଳିଆ ହାତ ଆଣିଥିଲି, 15 ଦିନ ହେଇଛି ନା ନାହିଁ ମୋ ବେପାର।
ହୁଁ
15 ଦିନ ଯାକେ ମଡେଇକି ବେପାର କଲି, କାହିଁ ଗୋଟିଏ ଲୋକ ଆସିବାର ମୁଁ ଦେଖିଲି ନାହିଁ ରେ।
ହୁଁ କାଇଁ, ଲୋକ ତ ଖୋଜୁଛନ୍ତି ନା, ଯୋଉଠି ସଫାସୁତୁରା ଥିବ ସେଇଠିକି ଯିବେ।
ନା। ସବୁ କହିଲେ କୋଉ ମେଡିକାଲରୁ ଆଣିକି ମତେ ପୁରେଇକି ଗୁପଚୁପ ଦଉଛି।
ହଁ ଯେ, ଆପଣ ତାଙ୍କୁ କହିଲେନି ଯେ ନାଇଁ, ମେଡ଼ିକାଲ ନୁହେଁ, ମୁଁ କିଣିକି ଆଣିଛି?
ମୁଁ କେବେ କହିପାରିବି ତୁ କହୁଛୁ ମେଡିକାଲରୁ ଆଣିଛି ବୋଲି? ଏ ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ ରେ। ଯେମିତି 15 ଦିନ ହେଲା ବନ୍ଦ କରିଦେଲି, ତାପରେ ବେପାର ନଗା ଚାଲିଲା ରେ ଧନ।
ଏଇଟା ବାରମ୍ବାର ସେଥିରେ ପୋଛୁଛନ୍ତି।
ମୁଁ କ'ଣ 10 15ଟା ଏଇଠି ଯୋଉ ମୋଟା ଚାଉଳ ଧରିକି ଗୋଳେଇକି ପୋଛିବି, ଏଇଥରେ ପୋଛିବି, ଏଇଥରେ ଆଳୁ ଚକଟିକି ପୋଛିଦେବି, ଏ ସବୁ ଗୋଟିଏ କାମ।
ଛି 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 ଛି।
ମୋ ଦୋକାନକୁ କେତେବେଳେ ଆସିବୁ, ଡବଲ ଆଳୁଚପ ଖାଇକି ଯିବୁ, ଭାରି ଟେଷ୍ଟି।
ଆଚ୍ଛା, କ'ଣ ସେ ଆଳୁଚପର ବିଶେଷତ୍ୱ ଏତେ ଟେଷ୍ଟ? ଆପଣ ତ ମୋତେ ଲାଗୁନି କୌଣସି ଜିନିଷ ଟେଷ୍ଟ ହେଉଥିବ।
ହେ ହେ ଧନ, ଗୋଟାଏ ଥର ଆଳୁଚପ ଛାଣିବି, ଯଦି ବେପାର ନହେଲା ରହିଗଲା, ଏଟା ସେକେଣ୍ଡ ଟାଇମ୍ ମାନେ ଆର ଥରକୁ ଢାଳି ଛାଣିଲେ ଛାଣିବି, ସେ ପୁରା ନାଲି ପଡ଼ି ଯାଇଥିବ।
ଆଚ୍ଛା। ହୁଁ। ଆଚ୍ଛା।
ସିଏ ଯୋଉ ଟେଷ୍ଟ ଧନ,
ଇସି, ମାନେ ଆପଣ ସବୁ ଜିନିଷରେ ଏମିତି କରନ୍ତି?
ଧନ ସିଏ ହିସାବ ତାର ଅଲଗା, ତା ଭାଗ ମାପ ଅଲଗା।
ଆଚ୍ଛା, ରୁହନ୍ତୁ, ଧୀରେ କଥା ଦେବ। ପାନ ଛେପ ଗୁଡ଼ା ସବୁ ପଡ଼ୁଛି ଏଠି, ଯେଉଁଥିରେ ଖାଇବାକୁ ଦିଅନ୍ତି, ଏ ଯେଉଁ ପ୍ଲେଟ୍ ଫ୍ଲେଟ୍ ସବୁ ଠିକ୍ ଠାକ୍ ସଫା ରଖନ୍ତି ତ? ଛି, ଆପଣ ହୁଁ
ମୋ ବୁଗୁନିରେ ଏତେ ଟେଷ୍ଟ, ଥାଳି ମତେ ଧୋଇବାକୁ ପଡ଼େ ନାହିଁ। ଥାଳିଆ ସବୁ ଚାଟି ଚୁଟିକି ମୋର ଗରାକ ସବୁ ଖାଇଦିଅନ୍ତି, ଆଉ ଯାହା ଟିକେ ଟିକେ ସବୁ ଲାଗିଥିବ ଏଇ ଗାମୁଛା ଦେଖୁଛୁ, ଏଇଥିରେ ବସି ଦେଇକି ମୁଁ ସଫା କରିଦେବି।
ଛି, ଏ ହେ, ଛି, ଆପଣ ଏମିତି କରିକି ଲୋକଙ୍କୁ ଖାଇବାକୁ ଦିଅନ୍ତି?
ହେ ବାପା ଶୁଣ, ସେଥିରେ ମୁଁ ଗୋଟେ ମହତ୍ଵ କାର୍ଯ୍ୟ କରୁଛି।
କ'ଣ
ଜଳ ବଞ୍ଚିଲେ ଦେଶ ବଞ୍ଚିବ, ଶକ୍ତି ବଞ୍ଚିବ, ଆମ ଦେଶ ଆଗକୁ ଯିବ।
ମାନେ ଜଳ ଏମିତି ବଞ୍ଚେଇବେ, ଧୁଆ ଧୁଇ ନ କରିକି ପ୍ଲେଟ୍ ଦେବେ ତା ଦେହରେ, ସେଇଟା ଜଳ ବଞ୍ଚେଇବା?
ଜଳ ବଞ୍ଚୁଛି। ବୋତଲ ଗୋଟିଏ ବୋତଲ ଆଣିବି, ମୋର 100 ପ୍ଲେଟ ସଫା।
ଆଚ୍ଛା, ଆପଣ ପାଟିରେ କ'ଣ ହାତ ପୁରଉଛନ୍ତି?
କ'ଣ ତୁ ଜାଣିଛୁ ଯେ ଦାନ୍ତ କରାରେ ଯୋଉ ସବୁ ଲାଗୁଛ, ଏଗୁଡ଼ା ଖାଇଲେ ଯୋଉ ମଜା ଲାଗେ ସେଟା ମୁଁ ଜାଣିଛି ନା, ପାନ ଖାଇବା ଲୋକ ସିନା ଜାଣିଛି।
ଆପଣ ଯେତେ ଥର ଲୋକଙ୍କୁ ଖାଇବା ସର୍ଭ କରୁଛନ୍ତି ବା ଦଉଛନ୍ତି ନା, ହାତ ଧୋଉଛନ୍ତି ନା ସିଏ ବି ସେଇଆ ସେଇ?
ଇଏ ଶୁଣୁ ବାପା, ଗୁପଚୁପ ତ ଗୁପଚୁପ, ଇଏ ଯୋଉ ଟେଷ୍ଟ ତା ସାଙ୍ଗରେ ଇଏ ଫ୍ଲେଭରରେ ବାପା, ଇଏ ଯୋଉ ମିଶିକି ଗୁପଚୁପ ଯିବ।
ଛି, ଏ ଲୋକ ମାନେ ଏ ଲୋକଟାକୁ ଦେଖିଲେ ମୋତେ ବାନ୍ତି ଲାଗୁଛି। କେମିତି ଲୋକ ଆ ପାଖରେ ଖାଉଛନ୍ତି କେଜାଣି? ଯେତେବେଳେ ଫୁଡ ଇନ୍ସପେକ୍ଟର ଆସିକି ଚେକ୍ କରନ୍ତି ଆପଣଙ୍କ ଖାଦ୍ୟର ସ୍ୱଚ୍ଛତା, ଆପଣ ସେତେବେଳେ ଧରା ପଡ଼ନ୍ତି ନା ନାହିଁ?
ସିଏ ଯେତେବେଳେ ମୁଁ ଶୁଣିବି କିଏ ଗୋଟେ ଆସୁଛି ଦେଖା ଦେଖା କରିବାକୁ, ମୁଁ ଦୋକାନ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇ ଘରକୁ ପଳେଇବି, ଲୁଚିକି
ହୁଁ। ମାନେ ଫେରାର।
ଘରକୁ ପଳାଇବି। ଆଉ ଶୁଣ, ମତେ ଗୋଟେ କଥା କହ, ଆରେ ମୁଁ ତ ଛୋଟିଆ ବେପାରଟେ ବ୍ୟବସାୟଟେ କରୁଛି, କେତେ ପ୍ରକାର ନାନା ଦି ପ୍ରକାର ଅଗଲା ଅଗଲା ପ୍ରକାର ସବୁ ବେପାର କରୁଛନ୍ତି, ତାଙ୍କୁ ତ ସେଠେଇ ଯାଇକି ଦେଖିବାକୁ ହଉନାହିଁ।
ହୁଁ ହୁଁ।
ମୁଁ ଏଠେଇକି ପଳେଇ ଯାଉଛନ୍ତି, ଗୋଡ଼ରେ ଦଳୁଛି କି ହାତରେ ଦଳୁଛି, କାମ କିଛି ନାହିଁ ରେ ଧନ।
ନାଇଁ ନାଇଁ, ଆରେ ଆପଣ ଖାଦ୍ୟ ସ୍ୱଚ୍ଛତା ବିଷୟରେ ଆମେ ପଚାରୁଛୁ, ଆପଣ ଅବଲମ୍ବନ କରୁଛନ୍ତି ନା ନାହିଁ?
ତତେ ପରା ସିଧା ସିଧା କହିଲି, ଏମିତି ଅବଲମ୍ବନ କରିଦେଲି, ହେଲେ କଣ ହେଲା? ମୋ ବେପାର ହେଲା? ମୋ ବେପାର ବଞ୍ଚେଇବାକୁ ଯାଇକି ପରା ଏମିତି କରିବାକୁ ପଡ଼ିଲା।
ଆଉ ଯେ ବଡ଼ ବଡ଼ ହୋଟେଲ ମାନଙ୍କ ଯେଉଁ ନାମ କହୁଛନ୍ତି, ସେମାନେ ତ ସବୁ କରୁଛନ୍ତି।
ନା ରେ ଧନ, ତୁ ପଛ ପଟକୁ ଯାଇନୁ, ହୋଟେଲ ପଛ ପଟକୁ ଯିବୁ, ସେଠେଇକି ଗଲା ପରେ ଦେଖିବୁ ଯେ ପଛ ପଟେ କଣ ହଉଛି।
ନାଇଁ, ସେମାନଙ୍କର ଫୁଡ ଇନ୍ସପେକ୍ଟର ଯାଇ ତାଙ୍କର ସବୁ ଚେକ୍ ଚାକ୍ ସବୁ ଚେକ୍ କରୁଛନ୍ତି, ସବୁ ଫୁଡ ହାଇଜିନ୍ ମେଣ୍ଟେନ୍ ସେମାନେ କରୁଛନ୍ତି ପୁରା 100%, ସେଇଟା ଆମେ ଜାଣୁଛୁ।
କିଛି ଜାଣିନାହୁଁ ତୁ, ତୁ ଖାଲି ପେଣ୍ଟ ସାର୍ଟ ବନେଇକି ଏଇଠି ବସିବା ଜାଣିଛୁ, ଆଉ କିଛି ଜାଣିନୁ। ତୁ ଥରେ ମୋ ସାଙ୍ଗରେ ଚାଲ, ତୋତେ ଦେଖେଇଦେବି ମୁଁ।
ଠିକ୍।
ଯଦି ତୁ ନ ଦେଖିବୁ ତାହେଲେ ମୋ ନାଁ ଅଇଁଠି ଯାଉନ। ନେ ପାନ ଖଣ୍ଡେ ଖାଇଦେ।
ନାଇଁ, ମୁଁ ପାନ ଖାଏନି କି ଆପଣ ବି ଏଠି ଆଉ ପାନ ଖାଆନ୍ତୁନି ପ୍ଲିଜ୍, ଦୟାକରି।
ତୁ ନ ଖାଇଲେ ନାହିଁ ମୋର ଧୋ, ମୁଁ ଖାଇଲେ ମୋ ବାପାର ନା। ଖାଇବୁ ନାହିଁ ତୁ? ହଉ ଛାଡ଼େ, ମୁଁ ଖାଇଦେଇକି ମୋର ଯାଉଛି।
ଆଉ ଠିକ୍ ଅଛି ଆଜ୍ଞା, ଟିକେ ବସନ୍ତୁ। ଆଜିର ସାକ୍ଷାତକାରକୁ ଆମେ ଏଇଠି ଶେଷ କରୁଛୁ
ଏ ରହ ବାପା, ବାପା ଶୁଣ, ରହ ରହ ରହ, ତୁ ମତେ ଇଏ ଥଇକି ଡାକିଲୁ, ତୁ ଯେତିକି ନଗେଇ ଜୁଟେଇକି ମୋ ନାଁରେ କହିଲାରୁ, ଏ ମତେ ଲାଗୁଛି ଏଇ ଅଇଁଠି ସାହୁ ବେପାର ବୁଡ଼ିଲା ରେ, କେହି ଆସିବେନି, ମୋ ଗୁପଚୁପ ବେପାର ହବନି।
ଆଜ୍ଞା। ନାଇଁ ନାଇଁ
ଶୁଣୁ ରହ, ମୁଁ ଆଣିଛି ଧନ ତୋ ପାଇଁ
ନାଇଁ, ଆପଣ ସ୍ୱଚ୍ଛତା। ଏ ହେ, ଏଗୁଡ଼ା କ'ଣ?
ଏ ଯୋଉ ପାଣି ଆଣିଛେ।
ଏ ହେ, ଛି, ମୁଁ ତ ତାକୁ ଜମା ଛୁଇଁବି ନାହିଁ। ଆପଣଙ୍କ ଜମା ଛି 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 ଛି, ଆପଣ ତାକୁ ରଖନ୍ତୁ।
ଏ ବାପା ଶୁଣ, ନା ଧନ ଶୁଣୁ,
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଓହୋ, ନାଇଁ ନାଇଁ, ସେ ହାତରେ ନା, ମୁଁ ସେ ହାତରେ ଖାଇବି ନାହିଁ।
ଧନ ଶୁଣୁ, ଏଇ ଗୁପଚୁପ ଏମିତି ଖାଇବୁ।
ନୋ ନୋ ନୋ,
ଗୋଟେ ଖା ଧନ।